ଏଇ ବୋଉ, ଆଉ ଯେଉଁ ମହାଭାରତ କଥା, ନକୁଳ ଯାଇକି ବିରାଟଙ୍କ ପାଖରେ କେଉଁ ଭୂମିକାରେ ରହିଲେ ସେ ତାଙ୍କ ରାଜ୍ୟରେ ଅଜ୍ଞାତ ବାସ ସମୟର କଥା କହିଲୁ।
ଅଜ୍ଞାତବାସ ସମୟରେ। ହଁ, ସେତେବେଳେ ସମସ୍ତେ ଯାଇ ସେଠି ହେଇଗଲେ, ନକୁଳ ଯାଉଛନ୍ତି। ନକୁଳ କେଉଁ ଭାବରେ ଯାଉଛନ୍ତି ନା, ଜଣେ ଅଶ୍ୱରକ୍ଷକ ଭାବରେ ସିଏ ଯାଉଛନ୍ତି। ସେଠୁ ଯାଇକିରି ଦ୍ୱାରଦେଶରେ ଠିଆ ହେଇ ଦ୍ୱାରପାଳଙ୍କୁ କହିଲେ, ଟିକେ ରାଜାଙ୍କ ସାଙ୍ଗରେ ସାକ୍ଷାତ ହେଇପାରିବ କି, ବିରାଟ ରାଜାଙ୍କ ସହିତ? ସେଠୁ ଦ୍ୱାରପାଳ ଯାଇ ଜଣେଇଲେ। ସେଠୁ ସେଇଠି ତ କୁନ୍ତଭଟ ଅଛନ୍ତି। କୁନ୍ତଭଟ କହିଲେ, ହଉ, ତାଙ୍କୁ ଭିତରକୁ ଡାକ, କଥା ହେବା। ସେ ତ ସବୁ ଜାଣିଛନ୍ତି, ତେଣୁ ଖାଲି ଲୋକ ଜାଣିବା ପାଇଁ ସବୁ କଥା। ସେଠୁ ନକୁଳ ଯାଇକିରି ପହଞ୍ଚିଲେ ରାଜସଭାରେ। ବିରାଟ ବସିଛନ୍ତି, କୁନ୍ତଭଟ ବସିଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ। ସେଠୁ କହିଲେ, କ'ଣ ତୁମ ପରିଚୟ କ'ଣ, ତୁମେ କାହିଁକି ଆସିଛ? ନକୁଳ କହିଲେ, ମୁଁ ଥିଲି ଯେଉଁ ଇନ୍ଦ୍ରପ୍ରସ୍ଥରେ ଥିଲି ଯୁଧିଷ୍ଠିରଙ୍କ ପାଖରେ, ତାଙ୍କ ଅଶ୍ୱ ରକ୍ଷକ ଭାବରେ ମୁଁ ଥିଲି। ଆଉ ସିଏ ତ କୁଆଡ଼େ ପଶା ଖେଳିଲେ, କୁଆଡ଼େ ବନବାସ ଗଲେ ଯେ ମୁଁ 12 ବର୍ଷ ହେଲାଣି ତାଙ୍କୁ ଖୋଜୁଛି, କେଉଁଠି ନା ବନରେ ପାଉଛି ନା କେଉଁଠି ଦେଶରେ ପାଉଛି, କେଉଁଠି ବି ପାଉନି। ଖୋଜି ଖୋଜି ଏଠିକି ଚାଲି ଆସିଲି। କାଳେ ଏ ରାଜ୍ୟକୁ ଚାଲି ଆସିଥିବେ, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଛି। ଆଉ ଏଇ ରାଜ୍ୟକୁ ଆସିନାହାନ୍ତି ପାଣ୍ଡବ? ନା, ନାହିଁ। ବିରାଟ କହିଲେ, ନାହିଁ, ସିଏ ପାଣ୍ଡବ ଏଠିକି କାହିଁ ଆସିବେ? ମୁଁ ତ 16 ଦିନ କାଳ ବୁଲିଛି, ତାଙ୍କୁ ଟିକେ ଦର୍ଶନ କରିପାରିନି, ଆଉ ସିଏ କାହିଁକି ଏଇ ରାଜ୍ୟକୁ ଆସିବେ? ଆଉ ତୁମେ କ'ଣ କରୁଥିଲ ସେଇଠି? ନା, ମୁଁ ତାଙ୍କ ଅଶ୍ୱରକ୍ଷକ ଥିଲି। ଅଶ୍ୱ ବିଷୟରେ ତୁମେ କ'ଣ ଜାଣିଛ? ନା, ମୁଁ ସବୁ ଜାଣିଛି। ଅଶ୍ୱ ମୁଁ ଯେତେ ବଡ଼ ଦୁଷ୍ଟ ଅଶ୍ୱ ହେଲେ ସୁଦ୍ଧା ମୋ ହାତ ବାଜିଲେ କି ମୋ ନାଁ ଶୁଣିଲେ ସିଏ ସାଧାରଣ ହେଇଯାଆନ୍ତି। ତାଙ୍କର ବିରାଟଙ୍କର ଗୋଟେ ଅଶ୍ୱ ଅଛି, ସେ ବହୁତ କାମୁଡ଼ା ମାରଣା, ମଣିଷକୁ କାମୁଡ଼ିକିରି ଇଏ କରିଦିଏ। ତାକୁ ପୁରା ବାନ୍ଧିକିରି ଶାସ୍ତି ଦିଆହେଇଛି, ଅଳ୍ପ ଟିକେ ଖାଦ୍ୟ ଦେଇ ତାକୁ ବଞ୍ଚେଇ ରଖିଛନ୍ତି। ତାକୁ ଆଉ କୁଆଡ଼େ ଖୋଲା ହେଉନି, ସେ ରହିଛି ସେଇଠୁ। ସେ ଅଶ୍ୱ ପାଖକୁ ଯେମିତି ନେଇକିରି ଗଲେ, କହିଲେ, ଦେଖିଲ, ଏଇ ଅଶ୍ୱକୁ ତୁମେ ସେ ସାଧାରଣ କରିପାରିବ? ନା, ନିଶ୍ଚିନ୍ତ ନିଶ୍ଚିନ୍ତ, ନକୁଳ କହିଲେ। ଅଶ୍ୱ ପାଖକୁ ଯେମିତି ଯାଇଛନ୍ତି ନକୁଳ, ସେ ଅଶ୍ୱ ଏତେ ଜୋରରେ ଠୋ ଠୋ ହେଇ ହସିଲେ ଯେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ଏତେ ଦୁଷ୍ଟ ଅଶ୍ୱ, ଇଏ କ'ଣ ଏମିତି ମଣିଷଙ୍କ ଭଳିଆ ହସୁଛି ନକୁଳଙ୍କୁ ଦେଖି? ସେଠୁ ତାଙ୍କର ନାଁ ହେଇଛି ଗ୍ରନ୍ଥିକାର। ଗ୍ରନ୍ଥିକାର, ସେ କହିଛନ୍ତି, ମୋ ନାଁ ଗ୍ରନ୍ଥିକାର, ମୁଁ ଅଶ୍ୱକୁ ଚାଳନା କରେ, ଗ୍ରନ୍ଥିକାର। ତୁମେ ଆଉ କ'ଣ କ'ଣ, ଯେଡ଼େ ବଡ଼ ଦୁଷ୍ଟ ଅଶ୍ୱ ହେଲେ ବି ମୁଁ ତାକୁ ସାଧାରଣ କରିଦେଇପାରେ। ସେଠୁ ସିଏ କ'ଣ ଗ୍ରନ୍ଥିକାର କ'ଣ କଲେ ନା, ଅଶ୍ୱଙ୍କୁ ଖୋଲିଦେଲେ। ଅଶ୍ୱ ଉପରେ ବସିକିରି ପୁରା ନଗର ପରିକ୍ରମା କରି ଚାଲି ଆସିଲେ। ସେଠୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ଇଏ କିଏ? ଇଏ କ'ଣ? ଇଏ ଅଶ୍ୱ ବନ୍ଧା ହେଇକିରି ଶୁଖୁ ଶୁଖୁ ହେଉଥିଲା, ତା ଦେହରେ ବସିକିରି ଏତେ ସୁନ୍ଦର ଭାବରେ ସେ ବୁଲି ଆସିଲେ। ତାପରେ ବିରାଟ ବିଶ୍ୱାସ କରିଗଲେ ଯେ ହଁ, ଏ ଅଶ୍ୱ ରକ୍ଷକ ଭଲ ଅଶ୍ୱ ଚଳେ। ହଁ, ମୁଁ ଅଶ୍ୱଙ୍କର ସବୁ ଖବର ଦାୟିତ୍ୱ ନେବି, ତାଙ୍କୁ ଖୁଆଇବା ପିଇବା ଠାରୁ ତାଙ୍କୁ ଚାଳନା ଠାରୁ ସବୁକିଛି ମୁଁ ଦାୟିତ୍ୱ ନେବି। ଅଶ୍ୱ ଚଳାଇବାରେ ମୁଁ ଧୁରନ୍ଧର। ସେଠୁ ସେ ନକୁଳ ସେଇଠି ଗ୍ରନ୍ଥିକାର ଭାବରେ ଅଶ୍ୱ ଚାଳନା କରିବା ପାଇଁ ରହିଗଲେ। ତାଙ୍କୁ ନିଯୁକ୍ତି ମିଳିଗଲା।
ହଉ, ଠିକ୍ ଅଛି।